ଡିଏମ୍ଏଫ୍ ଟଙ୍କାରେ ସରକାର କଲେ ହକି ଷ୍ଟାଡିୟମ। ଏବେ ଲୋକେ ପଚାରୁଛନ୍ତି, ସୁନ୍ଦରଗଡ଼ ଏଥର ପ୍ରଦୂଷଣ ମୁକ୍ତ ହୋଇଯିବ ତ? ସରକାର ସ୍ୱପ୍ନ ଦେଖାଇଥିବା ରାଜଗାଙ୍ଗପୁର ଓଭରବ୍ରିଜ ଗଲା କୁଆଡ଼େ? କୁଆଁରମୁଣ୍ଡାରେ ମେଡିକାଲ କଲେଜ କେବେ ହେବ? କୋଇଲ ନଦୀ ଉପରେ ବ୍ୟାରେଜ ଓ ରିଙ୍ଗ ରୋଡ କରିବ କିଏ? ଡିଏମ୍ଏଫ୍ ଟଙ୍କାରେ କ'ଣ ଏସବୁ କଲେ ହୁଅନ୍ତାନି? ଆମେ ଆର୍ଥିକ ଭାବେ ଏତେ ସ୍ୱଚ୍ଛଳ ନାହୁଁ। ଋଣ ଭାରରେ ବୁଡ଼ି ରହିଛି ଓଡ଼ିଶା। ଶିଶୁ ଜନ୍ମ ନେଉ ନେଉ ମୁଣ୍ଡ ଉପରେ ହଜାର ହଜାର ଟଙ୍କାର ଋଣ। ହେଲେ ସରକାର ବର୍ଷେ ଭିତରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଗଢ଼ିଦେଲେ ବିଶ୍ୱସ୍ତରୀୟ ଷ୍ଟାଡିୟମ, ଆଉ ନିଜେ ପ୍ରଚାର ବି କରିଦେଲେ ଏହା ବିଶ୍ୱର ଏକ ନମ୍ବର ବୋଲି। ଡିଏମ୍ଏଫ୍ ନିୟମ ଅନୁସାରେ ଏହି ପାଣ୍ଠି କେବଳ ପାନୀୟ ଜଳ ଯୋଗାଣ, ବାୟୁ ପ୍ରଦୂଷଣକୁ ରୋକିବା, ସ୍ୱାସ୍ଥ୍ୟ ଓ ଶିକ୍ଷାର ବିକାଶ, ମହିଳା ଓ ଶିଶୁ କଲ୍ୟାଣ, ଦକ୍ଷତା ବିକାଶ, ଗୃହ ନିର୍ମାଣ ଭଳି କାର୍ଯ୍ୟରେ ଲଗାଯାଇପାରିବ। ହେଲେ ଖେଳର ପ୍ରମୋସନ ପାଇଁ ବ୍ୟବହାର ହେବା କଥା ନୁହେଁ। କିନ୍ତୁ ନିୟମର ଉଲ୍ଲଂଘନ ହୋଇଥିବାରୁ ସୁନ୍ଦରଗଡ଼ ବାସିନ୍ଦା ମଧ୍ୟ ଆପତ୍ତି ଉଠାଇଛନ୍ତି। କହିଛନ୍ତି, ହକି ଷ୍ଟାଡିୟମ ହେଉ, କିନ୍ତୁ ଲୋକଙ୍କ ମୌଳିକ ସୁବିଧା ସୁଯୋଗକୁ ଉପେକ୍ଷା କରାନଯାଉ। ଯେମିତିକି ଦୀର୍ଘ 30 ବର୍ଷ ହେଲା ସରକାରଙ୍କ ଦ୍ୱାରା ଅନୁମୋଦନ ପାଇଥିବା ରାଜଗାଙ୍ଗପୁର ରେଲୱେ ଓଭରବ୍ରିଜ, ଯାହାକି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି। ସେହିପରି 2003ରେ କୁଆଁରମୁଣ୍ଡାଠାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ନିଜେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 20 ବର୍ଷ ପରେ ଏହି ସ୍ୱପ୍ନ ସ୍ୱପ୍ନ ହୋଇ ରହିଛି। ତାଛଡ଼ା 2014 ନିର୍ବାଚନ ପୂର୍ବରୁ କୋଇଲ ନଦୀ ଉପରେ ବ୍ୟାରେଜ ଓ ରିଙ୍ଗ ରୋଡ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। 9 ବର୍ଷ ପରେ ରିଙ୍ଗ ରୋଡ ଏବେ ଖାଲି ଫଳକରେ।
ବହୁତ ଅଳ୍ପ ଦିନରେ ଏତେ ବଡ଼ ଗୋଟେ ଷ୍ଟାଡିୟମ, କୋଟି କୋଟି ଟଙ୍କାର ଷ୍ଟାଡିୟମ ଠିଆ କରିପାରିଲେ। ତାହେଲେ ପ୍ରଶ୍ନ ଏଠି ଉଠୁଛି, ତାହେଲେ ତାଙ୍କର ଆମର ଯେଉଁଟା ନୀତିଦିନିଆ ଆବଶ୍ୟକ, ଗୋଟେ ଗୋଟେ ପ୍ରୋଜେକ୍ଟକୁ 5 ବର୍ଷ 10 ବର୍ଷ ଲଗାଉଛନ୍ତି। ଆମର ରାଜଗାଙ୍ଗପୁର ଓଭରବ୍ରିଜ୍ ଯେଉଁଟା 30 ବର୍ଷ ଧରି ଗୋଟେ ଇଏ ଥିଲା, ଆମର ଜନସାଧାରଣଙ୍କର ଗୋଟେ ସମସ୍ୟା ଥିଲା, ତାକୁ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି।
ଗୋଟିଏ ପଟେ ସାରା ରାଜ୍ୟରେ ହକି ଫିଭର, ଅନ୍ୟପଟେ ହକି ଆଳରେ ରାଜ୍ୟ ସରକାରଙ୍କ ଢେର ପ୍ରଚାର ପ୍ରସାର। ଫୁଲଦମରେ ଚାଲିଛି ବ୍ରାଣ୍ଡ ନବୀନର ପ୍ରମୋସନ। କ୍ରୀଡ଼ାମନ୍ତ୍ରୀ ବିଧାନସଭାରେ ରଖିଥିବା ତଥ୍ୟ ଅନୁସାରେ 2018 ବିଶ୍ୱକପ୍ ହକି ପାଇଁ ଖର୍ଚ୍ଚ ହୋଇଛି ମାତ୍ର 67 କୋଟି ଟଙ୍କା। କିନ୍ତୁ ଚଳିତ ବିଶ୍ୱକପ୍ ପାଇଁ ପ୍ରାୟ 1100 କୋଟି ଟଙ୍କା ଖର୍ଚ୍ଚ କରିବା ଲାଗି ବ୍ୟୟ ବରାଦ ହୋଇଛି। ସେଥିମଧ୍ୟରୁ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ନିର୍ମାଣ ଓ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପାଇଁ 875 କୋଟି 78 ଲକ୍ଷ, ଆକୋମୋଡେସନ ବିଲ୍ଡିଂ ବାବଦକୁ 84 କୋଟି, ରାଉରକେଲାର ପାରିପାର୍ଶ୍ୱିକ ବିକାଶ ପାଇଁ 10 କୋଟି 50 ଲକ୍ଷ, କଳିଙ୍ଗ ବିର୍ସା ମୁଣ୍ଡା ଷ୍ଟାଡିୟମର ସିନ୍ଥେଟିକ୍ ଟର୍ଫ ପାଇଁ 17 କୋଟି 50 ଲକ୍ଷ, ବ୍ରାଣ୍ଡିଂ ମିଡିଆ ପବ୍ଲିସିଟି ପାଇଁ 75 କୋଟି ଖର୍ଚ୍ଚ କରିବାକୁ ବ୍ୟୟ ବରାଦ କରାଯାଇଛି। ତେବେ ଉଦ୍ବେଗର କଥା ହେଲା, ବିଶ୍ୱକପ୍ ଆୟୋଜନ ପାଇଁ ଟଙ୍କା ଡାଇଭର୍ଟ ହୋଇଛି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡରୁ। ବିର୍ସା ମୁଣ୍ଡା ଓ କଳିଙ୍ଗ ଷ୍ଟାଡିୟମ ନିର୍ମାଣ ଲାଗି ଡିଏମ୍ଏଫ୍ରୁ 136 କୋଟି 82 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। ଆଉ ଏଥିଲାଗି କ୍ୟାବିନେଟ୍ର ଅନୁମୋଦନ ନିଆଯାଇଛି। ତେବେ ଡିଏମ୍ଏଫ୍ ରାଶିକୁ ଏଭଳି ଖର୍ଚ୍ଚ କରାଯିବା ନେଇ ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହେଉଛି। ବିରୋଧୀ ବିଜେପି ମଧ୍ୟ ପ୍ରଶ୍ନ ଉଠାଇବା ସହ ସବୁ ନିୟମକୁ ଉଲ୍ଲଂଘନ କରି ଏଭଳି କରାଯାଇଥିବା ଅଭିଯୋଗ କରିଛି।
ରାଉରକେଲାରେ ଥିବା ହକି ଷ୍ଟାଡିୟମ ପ୍ରତି ଓଡ଼ିଶା ସରକାର ଗୋଟିଏ ଟଙ୍କା ଦେଇନାହାନ୍ତି। ସେଇଟା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡସରୁ ତିଆରି ହେଇଛି, ଏଇ ଫଣ୍ଡରୁ ତିଆରି ହେଇଛି ଏବଂ ତାର ଶ୍ରେୟ ନବୀନ ବାବୁ ନେବା ପାଇଁ ଚାହିଁଛନ୍ତି। ସରକାର ସବୁ ନିୟମ ଏବଂ ସବୁ ଜିନିଷକୁ ଜଳାଞ୍ଜଳି ଦେଇ ତାଙ୍କର ଇଚ୍ଛାଧୀନ ବିଷୟ କରିଦେଇଛନ୍ତି।
ଆଜି ହକି ଆରମ୍ଭ ହେଉଛି, ସେସବୁ ଆଲୋଚନା ଆଜି ଆମେ କରିବା ନାହିଁ। ହକି ପାଇଁ ଷ୍ଟାଡିୟମ ନିର୍ମାଣ ହେଲା ନା ନାହିଁ ସେ ଚିନ୍ତା ଆଗେ କରିବା, ତାପରେ କୋଉଠୁ ଆସିଲା କ'ଣ କଲା ସେ ଝାମେଲା ଭିତରେ ଆମେ କାହିଁକି ବର୍ତ୍ତମାନ ପଶିବା କହୁନାହାନ୍ତି? ନା ନା, ସେମିତି କୌଣସି ଜିନିଷ ମିସ୍ୟୁଟିଲାଇଜେସନ୍ ହେଉନି, ସବୁ କରେକ୍ଟ ନିୟମ ହିସାବରେ ସବୁ ହେଉଛି।
ହକି ବିଶ୍ୱକପ୍ ସେଲିବ୍ରେସନ ପାଇଁ ପ୍ରତି ପଞ୍ଚାୟତକୁ 30,000 ଟଙ୍କା ଖର୍ଚ୍ଚ କରିବା ଲାଗି କୁହାଯାଇଥିଲା। ଅନ୍ୟପକ୍ଷରେ ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର ବରପୁତ୍ର ଭାବେ କେବଳ ବିଜୁ ପଟ୍ଟନାୟକଙ୍କ ଗୁଣଗାନ କରାଯାଇଥିଲା, ଆଉ ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କ ବ୍ରାଣ୍ଡ ପ୍ରମୋସନ କରାଗଲା, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଭିନ୍ନ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁର ବିଶ୍ୱକେତନ ରାୟ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।